ଜୟ ଶ୍ରୀରାମ। ଆଜି ଜାଣିବା ଇନଭେଷ୍ଟିଂ। ଇନଭେଷ୍ଟିଂ କ'ଣ? ଇନଭେଷ୍ଟିଂ କହିଲେ ଆପଣ ଯଦି ଗୋଟେ ଜିନିଷଟା କିଣୁଛନ୍ତି ଆଉ କିଛି ଦିନ ରଖି ତାକୁ ଯଦି ଆପଣ ବିକିଲେ, ଯଦି କିଣିବା ପ୍ରାଇସ୍ରୁ ଅଧିକ ଟଙ୍କା ଆପଣଙ୍କୁ ମିଳିଲା, ତ ଆପଣ ପ୍ରଫିଟ୍ ହେଲା। ଏଇ ଯେଉଁ ପ୍ରଫିଟ୍ ହେଲା ଆଉ ଆପଣ ଜିନିଷ କିଣିବାରୁ ଆଉ ଜିନିଷ ବିକିବା ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୋସେସଟାକୁ ଆକୁ ଇନଭେଷ୍ଟିଂ କୁହାଯାଏ। ଯେହେତୁ ଆପଣ କିଛି ପଇସା ଲଗେଇ ତା ବଦଳରେ କିଛି ଏକ୍ସଟ୍ରା ପଇସା ପାଇଲେ, ତ ଆକୁ ଇନଭେଷ୍ଟିଂ କୁହାଯାଏ। ମୋଟାମୋଟି ଉପରେ କହିବାକୁ ଗଲେ, ଯଦି ଆପଣ ଗୋଟେ ଜିନିଷ କିଣୁଛନ୍ତି ଆଉ ଭବିଷ୍ୟତରେ ସେଇ ଜିନିଷର କିଣା ପ୍ରାଇସ୍ରୁ ଆପଣଙ୍କୁ ଅଧିକା ଟଙ୍କା ମିଳିଲା, ସେଇ ଜିନିଷର କିଣା ପ୍ରାଇସ୍କୁ ଇନଭେଷ୍ଟମେଣ୍ଟ ମନି କୁହାଯାଏ। ଆଉ ଏ ଯେଉଁ ଟୋଟାଲ୍ ପ୍ରୋସେସଟାକୁ ଇନଭେଷ୍ଟିଂ କୁହାଯାଏ। ଇନଭେଷ୍ଟିଂଟା ଆପଣଙ୍କ ଦୁଇଟି ଜିନିଷ ଉପରେ ନିର୍ଭର କରେ। ପ୍ରଥମଟା ହେଉଛି ଆପଣ କେଉଁଥିରେ ଇନଭେଷ୍ଟ କରୁଛନ୍ତି, ଆଉ ଦ୍ୱିତୀୟଟା ହେଉଛି କେତେ ଦିନ ପାଇଁ ଇନଭେଷ୍ଟ କରୁଛନ୍ତି। ଯଦି କହିବେ କି ଆପଣ ମୁଁ ଇନଭେଷ୍ଟ କରି ଗୋଟେ ଗାଡ଼ି କିଣିଦେବି କି ଗୋଟେ ଭଲ ମୋବାଇଲ ଖଣ୍ଡେ କିଣିଦେବି, କିନ୍ତୁ ଯଦି ଗାଡ଼ିଟା ଆପଣ କିଣିଲେ, ସେଇଟା ଗାଡ଼ି ସୋରୁମ୍ ବାହାରିଲା ମାନେ ଅଧା ରେଟ୍ ହେଇଗଲା, ତ ଆପଣଙ୍କ ଇନଭେଷ୍ଟମେଣ୍ଟ କେଉଁଠି ହେଲା? ଆପଣ ତ ବାଇଙ୍ଗ ପ୍ରାଇସ୍ରୁ ଅଧା ରେଟ୍ରେ ମିଳିଲା। ଆପଣ ଯେତେବେଳେ ସେ ଗାଡ଼ିଟାକୁ ବିକିବେ, ତ ତା ନେଗୋସିଏଟ୍ ହେବ, ତ ଯେତିକି ଟଙ୍କା କିଣିଦେଲେ ତାଠାରୁ କମ୍ ରେଟ୍ରେ ବିକିଲେ, ଏଇଟା ଆପଣ ପ୍ରଫିଟ୍ ହେଉନି, ତ ଏଇଟା ଇନଭେଷ୍ଟିଂରେ ଯିବନି। ଯଦି ଆପଣ ଗୋଟେ ଜାଗା କିଣିଦେଲେ କି ଯେମିତି ବର୍ତ୍ତମାନ ଏଇଖିଣା ରୋଲେକ୍ସ ଘଣ୍ଟା ଚାଲିଛି, ରୋଲେକ୍ସ ଘଣ୍ଟା ଯେଉଁମାନେ କିଣୁଛନ୍ତି ସେମାନେ ତା ସେକେଣ୍ଡ ହ୍ୟାଣ୍ଡରେ ବି ତା ବାଇଙ୍ଗ ପ୍ରାଇସ୍ ଠାରୁ ଅଧିକା କିଣୁଛନ୍ତି। ସେଥିପାଇଁ ବର୍ତ୍ତମାନ ରୋଲେକ୍ସ ଘଣ୍ଟାକୁ ମଧ୍ୟ ଗୋଟେ ଇନଭେଷ୍ଟିଂ କୁହାଯାଇଛି, କାହିଁକିନା ତାର ବାଇଙ୍ଗ ପ୍ରାଇସ୍ ଠାରୁ ବହୁତ ଅଧିକା ରେଟ୍ରେ ସେ ବିକ୍ରି ହେଉଛି ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଆଉ ରହିଲା କ'ଣ, କେତେ ଦିନ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି। ଯଦି ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଜାଗା କିଣିବେ, ତାକୁ ସାଙ୍ଗେ ସାଙ୍ଗେ ବିକିଲେ ସେଇ ରେଟ୍ରେ ମିଳିବ କି? ଆପଣ କିଛି ଦିନ ପକାଇବାକୁ ପଡ଼ିବ। ତ ସେଥିପାଇଁ ଆପଣ ଏଇଟା କେତେ ଦିନ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି ତା ଉପରେ ବି ମଧ୍ୟ ନିର୍ଭର କରୁଛି। ଏଇ ଯେଉଁ ଆମର ଇନଭେଷ୍ଟିଂଟା, ଏଇଟା ଟୋଟାଲ୍ ଚାରିଟା ପ୍ରୋସେସ୍ ନେଇକି ଯାଏ। ଏଇ ଯେଉଁ ଇନଭେଷ୍ଟିଂଟା ଆମର ଚାରିଟା ପ୍ରୋସେସ୍ ନେଇକି ଯାଏ। ସେଇ ଚାରିଟା ପ୍ରୋସେସ୍ କ'ଣ କ'ଣ ଆସନ୍ତୁ ଦେଖିବା। ପ୍ରଥମ ହେଉଛି ଇନଭେଷ୍ଟିଂର ପ୍ରଥମ ପ୍ରୋସେସ୍ ହେଉଛି କ୍ୟାପିଟାଲ ଆପ୍ରିସିଏସନ୍, ଦ୍ୱିତୀୟରେ ହେଉଛି ରେଣ୍ଟାଲ ଇନକମ୍, ତୃତୀୟରେ ହେଉଛି ଇଣ୍ଟରେଷ୍ଟ, ଆଉ ଚତୁର୍ଥ ହେଉଛି ଡିଭିଡେଣ୍ଡ। ପ୍ରଥମ ହେଉଛି ଆମର କ୍ୟାପିଟାଲ ଆପ୍ରିସିଏସନ୍। କ୍ୟାପିଟାଲ ଆପ୍ରିସିଏସନ୍ କ'ଣ? କ୍ୟାପିଟାଲ ଆପ୍ରିସିଏସନ୍ ମାନେ ଗୋଟେ ଆପଣ ଜିନିଷ କିଣିଲେ, ଜିନିଷଟା କିଣି ସାରିଲା ପରେ ସେଇ ଜିନିଷଟା ଟୋଟାଲ୍ ବିକିଦେଲେ, ବିକିଦେଲା ପରେ ଆପଣଙ୍କୁ ଯେତିକି ଟଙ୍କା ରିଟର୍ନ ମିଳିଲା କି ଆପଣଙ୍କୁ କିଣା ପ୍ରାଇସ୍ରୁ ଯେତିକି ଟଙ୍କା ଅଧିକା ମିଳିଲା, ତ ସେଇଟା କ୍ୟାପିଟାଲ ଆପ୍ରିସିଏସନ୍ କୁହାଯିବ। ଧରି ନିଅନ୍ତୁ ଆପଣ ଗୋଟେ ଜାଗା କିଣିଲେ, ଜାଗାର ଦାମ 50 ଲକ୍ଷ ଥିଲା। 5 ବର୍ଷ ପରେ ଆପଣ ସେ ଜାଗାଟା ଗଲେ ବିକିଦେବେ, 5 ବର୍ଷ ପରେ ଜାଗା ଦାମ 70 ଲକ୍ଷରେ ବିକିଦେବେ। ତ ଏଇ ଯେଉଁ 50 ଲକ୍ଷରୁ 20 ଲକ୍ଷ ଟଙ୍କା ଏକ୍ସଟ୍ରା ମିଳିଲା, ତ ସେଇ ଯେଉଁ 20 ଲକ୍ଷଟାକୁ କ୍ୟାପିଟାଲ ଆପ୍ରିସିଏସନ୍ କୁହାଯିବ। କିଣା ପ୍ରାଇସ୍ରୁ 20 ଲକ୍ଷ ଟଙ୍କା ଅଧିକା ମିଳିଲା। ଆପଣ କିଣିଥିଲେ 50 ଲକ୍ଷରେ, ମିଳିଲା 70 ଲକ୍ଷ, ଆପଣ 20 ଲକ୍ଷ ଏକ୍ସଟ୍ରା ମିଳିଲା, ତ ଏଇ 20 ଲକ୍ଷ ଟଙ୍କା କ୍ୟାପିଟାଲ ଆପ୍ରିସିଏସନ୍ କୁହାଯିବ। କ୍ୟାପିଟାଲ ଆପ୍ରିସିଏସନ୍ ଗଲା। ସେକେଣ୍ଡ ହେଉଛି ରେଣ୍ଟାଲ ଇନକମ୍। ରେଣ୍ଟାଲ ଇନକମ୍ କ'ଣ? ରେଣ୍ଟାଲ ଇନକମ୍ କହିଲେ ଧରି ନିଅନ୍ତୁ ଆପଣ ସେଇ 50 ଲକ୍ଷ ଆପଣ ଗୋଟେ ଘର କିଣିଲେ, ଧରନ୍ତୁ ଆପଣ ସେ ଯେଉଁ 70 ଲକ୍ଷରେ ଜାଗା ବିକିଦେଲେ, ଆପଣଙ୍କୁ 20 ଲକ୍ଷ ଟଙ୍କା ଏକ୍ସଟ୍ରା ମିଳିଥିଲା। ତ ଆପଣ କ'ଣ କଲେ, ସେ 50 ଲକ୍ଷରେ ଘର ଗୋଟେ କିଣିଦେଲେ। ଘର ଯେତେବେଳେ କିଣିଲେ ତାକୁ କ'ଣ କଲେ, ଭଡ଼ା ଚଲାଇଦେଲେ। ତ 20 ଲକ୍ଷ ମୋର ଏକ୍ସଟ୍ରା ମିଳିଲା। 50 ଲକ୍ଷରେ ଘର କିଣିଦେଲେ, ଭଡ଼ା ଦେଇଦେଲେ, 20 ଲକ୍ଷ ଆପଣ କ'ଣ କଲେ? ଆଉ ସେ ଯେଉଁ ଘରଟା ଆପଣ ଭଡ଼ା ଦେଲେ ମାସକୁ 10,000 ଲେଖା, ସେ ଯେଉଁ 10,000 ଲେଖା ଆପଣଙ୍କୁ ପ୍ରତି ମାସରେ ମାସରେ ମିଳିବ, ତ ଏଇଟାକୁ ରେଣ୍ଟାଲ ଇନକମ୍ କୁହାଯିବ। ରେଣ୍ଟାଲ ଇନକମ୍ ପରେ ଇଣ୍ଟରେଷ୍ଟ ଇନକମ୍ କ'ଣ? ଇଣ୍ଟରେଷ୍ଟ ଇନକମ୍ କହିଲେ ଆପଣ ସେ ଯେଉଁ 20 ଲକ୍ଷ ଟଙ୍କା ପୁଣି ପ୍ରଫିଟ୍ ମିଳିଲା, ତ ସେ 20 ଲକ୍ଷ ଟଙ୍କା କ'ଣ କଲେ, କାହାକୁ ସୁଧିଆ ଦେଇଦେଲେ, ତାଠୁ କିଛି ଜିନିଷ ରଖିଲେ। ମାଗଣା ତ ସୁଧିଆ ଦେଇହେବନି ଏଇଟା, କାହିଁକିନା ଲୋକ ପଇସା ନେଲା ପଇସା ଫେରିବାକୁ ହିଁ ଇଚ୍ଛା କରୁନାହାନ୍ତି। ତ ଆପଣ ସେ ତାଠାରୁ କିଛି ସୁନା ରଖିଲେ କି କ'ଣ ରଖିଲେ ଜାଗା ବାଡ଼ି, ତ ତାକୁ 20 ଲକ୍ଷ ଟଙ୍କା ଦେଇଦେଲେ, ଇଣ୍ଟରେଷ୍ଟ ଦେଇଦେଲେ। ତ 20 ଲକ୍ଷ ଟଙ୍କା ତାକୁ ଜାଗା ବାଡ଼ି କ'ଣ ପେପର ଫେପର କ'ଣ ରଖିଲେ ଆପଣଙ୍କ ଇଚ୍ଛା, ସେ କ'ଣ ଆପଣ ରଖିଲେ, ତ 20 ଲକ୍ଷ ତାକୁ ସୁଧିଆ ଦେଇଦେଲେ। ତ ଆପଣଙ୍କୁ ସେ ସୁଧିଆ ଆକାରରେ ଯେଉଁ ପୁଣି ଯେଉଁ ମାସକୁ ମାସ ଯେତିକି ଟଙ୍କା ମିଳିଲା, 20 ଲକ୍ଷରେ ଆପଣ ଯେତିକି ହିସାବ ହେଇଥିବ, 20 ଲକ୍ଷରେ ଆପଣ ଯେତିକି ଏଗ୍ରିମେଣ୍ଟ କରିଥିବେ ଯେତିକି ଟଙ୍କା ଲେଖା ସୁଧ ଦେବ ବୋଲି, ତ ଆପଣ ଯେତିକି କଥା ହେଇଥିବେ, ସେ ଯେଉଁ ସୁଧିଆଟା ମିଳିଲା ମାସକୁ ମାସ ଆପଣଙ୍କୁ, ତ ତାକୁ ଇଣ୍ଟରେଷ୍ଟ ଇନକମ୍ କୁହାଯିବ। ତାପରେ ଡିଭିଡେଣ୍ଡ କ'ଣ? ସେ ଯେଉଁ ଆପଣଙ୍କୁ ଇଣ୍ଟରେଷ୍ଟଟା ମିଳିଲା, ଇଣ୍ଟରେଷ୍ଟଟାକୁ ଆପଣ କ'ଣ କଲେ, ପୁଣି ସେୟାର ମାର୍କେଟରେ ଲଗେଇଦେଲେ। ଯେଉଁ କମ୍ପାନୀ ଗୋଟେ ହଉ, ଗୋଟେ କମ୍ପାନୀରେ ଲଗେଇଦେଲେ, ସେ କମ୍ପାନୀ ଯେତେବେଳେ ପ୍ରଫିଟ୍ ହେଲା ସେ ଆପଣଙ୍କୁ ଡିଭିଡେଣ୍ଡ ଦେଇଥିଲା। ଡିଭିଡେଣ୍ଡ କ'ଣ? ଡିଭିଡେଣ୍ଡ ମାନେ ଯେତେବେଳେ କମ୍ପାନୀର ପ୍ରଫିଟ୍ ହୁଏ, ସେମାନେ ତାଙ୍କ ପ୍ରଫିଟ୍କୁ ସେୟାର ହୋଲ୍ଡରଙ୍କ ଭିତରେ କିଛି ବାଣ୍ଟି ଦିଅନ୍ତି। ସେ ଯେଉଁ କିଛି କିଛି ସେୟାର ହୋଲ୍ଡରଙ୍କ ଭିତରେ ବାଣ୍ଟନ୍ତି ତାକୁ ଡିଭିଡେଣ୍ଡ କୁହାଯାଏ। ଆପଣ ଯେତେ ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ, ଏଇ ଚାରିଟା ପ୍ରୋସେସ୍ ଦେଇକି ଆସିବ। ପ୍ରଥମ ହେଉଛି କ୍ୟାପିଟାଲ ଆପ୍ରିସିଏସନ୍, ଦ୍ୱିତୀୟରେ ହେଉଛି ରେଣ୍ଟାଲ ଇନକମ୍, ତୃତୀୟରେ ହେଉଛି ଇଣ୍ଟରେଷ୍ଟ ଇନକମ୍, ଚତୁର୍ଥରେ ହେଉଛି ଡିଭିଡେଣ୍ଡ। ଆପଣଙ୍କ ପ୍ରତ୍ୟେକଟି ଇନଭେଷ୍ଟମେଣ୍ଟ ଏଇ ଚାରିଟା ପ୍ରୋସେସ୍ ଦେଇକି ଆସିବ। ଇନଭେଷ୍ଟମେଣ୍ଟର ଚାରିଟା ପ୍ରୋସେସ୍ ତ ଜାଣିଲେ, ଏବେ ଜାଣିବା ବୁଦ୍ଧିମାନ ଲୋକମାନେ ଇନଭେଷ୍ଟମେଣ୍ଟ କାହିଁକି କରନ୍ତି। ଫାଇନାନ୍ସ ଏକ୍ସପର୍ଟ ଯିଏ ରବର୍ଟ କାଇସୋ, ଆପଣ ଯେତେବେଳେ ଫ୍ରି ହେବେ ତାଙ୍କର ବହି ପଢ଼ିବେ ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍, ସେଥିରେ ସେ କହିଛନ୍ତି ଯେ ସାଧାରଣ ଲୋକଙ୍କଠାରୁ ବୁଦ୍ଧିମାନ ଲୋକଙ୍କୁ ଗୋଟେ ସାମାନ୍ୟ ଜିନିଷ ଅଲଗା କରେ କି ସେମାନେ ନିଜେ ଖଟିବା ସହ ତାଙ୍କ ପଇସାଟାକୁ ମଧ୍ୟ ଖଟାନ୍ତି, ସେ କାମରେ ଲାଗିବେ, ପ୍ଲସ୍ ତାଙ୍କ ପଇସାଟା ମଧ୍ୟ ତାଙ୍କ ପାଇଁ କାମରେ ଲାଗିବ। ପଇସାଟା କେଉଁଠି ରହିକି କାମ କରିବନି। ଯେମିତି ଆମର ସାଧାରଣ ଲୋକ ତାଙ୍କ ପଇସା ସେଭିଂ ହେଲା ନେଇକି ବ୍ୟାଙ୍କରେ ରଖିଦିଅ, ବ୍ୟାଙ୍କରେ ରଖିଦେଲେ ବ୍ୟାଙ୍କରେ କେତେ ପରସେଣ୍ଟ ସୁଧ ଦେବ? ଯେମିତି ଆପଣଙ୍କୁ ପୂର୍ବରୁ କହୁଥିଲି ଇନଫ୍ଲେସନ୍ ରେଟ୍ ହେଉଛି 7.5%, ଆପଣ ଆନୁଆଲ୍ ଇନକମ୍ ହେଉଛି 4%। ତ ଆପଣ ଯଦି ବ୍ୟାଙ୍କରେ ନେଇକି ରଖିଲେ କେତେ ଟଙ୍କା ମିଳିବ? ସେଥିପାଇଁ ବୁଦ୍ଧିମାନ ଲୋକମାନେ ତାଙ୍କ ପଇସାଟାକୁ ଇନଭେଷ୍ଟମେଣ୍ଟ କରନ୍ତି, ସେ ଖଟାନ୍ତି ପ୍ଲସ୍ ତାଙ୍କ ଟଙ୍କାକୁ ମଧ୍ୟ ଖଟାନ୍ତି। ବୁଦ୍ଧିମାନ ଲୋକ ଜାଣିଛନ୍ତି ସେ ଅତିରୁ ଅତି ବେଶୀ ଯଦି ହେବ ଗୋଟେ ଦିନରେ 12ରୁ 13 ଘଣ୍ଟା କାମ କରିପାରିବେ।
କିନ୍ତୁ ଯଦି ସେ ତାଙ୍କ ସେଭିଂ ଟଙ୍କାକୁ ନେଇକି ଗୋଟେ ଏମିତି ଜାଗାରେ ଲଗେଇଦେବେ ଯେଉଁଠି ସେ ନିଜେ ମଧ୍ୟ କାମ ନ କରିକି ତାଙ୍କ ପାଇଁ ଅଲଗା କିଏ କାମ କରିବେ ଆଉ ତାଙ୍କୁ ଭଲ ରିଟର୍ଣ୍ଣ ମିଳିବ। ସେଥିପାଇଁ ସେ ନିଜେ ଖଟିବା ସହ ତାଙ୍କ ଟଙ୍କାକୁ ମଧ୍ୟ ଖଟାନ୍ତି, ତାଙ୍କ ଟଙ୍କାକୁ ନେଇ ଅଲଗା ଜାଗାରେ ଇନଭେଷ୍ଟ କରନ୍ତି, ତାଙ୍କ ଟଙ୍କାକୁ ନେଇ ସେଭିଂ କରନ୍ତି, ତାଙ୍କ ଟଙ୍କାକୁ ନେଇ ଇନଭେଷ୍ଟ କରନ୍ତି। ଯେତିକି ଟଙ୍କା ତାଙ୍କର ଘର ଚଳିବା ପାଇଁ ଦରକାର ସେତିକି ଟଙ୍କା ରଖିବେ। ଆଉ ଯଦି ସବୁ ଜାଗା ଇନଭେଷ୍ଟମେଣ୍ଟ କରିଦେବେ, ପୁଣି ଘର କେମିତି ଚଳିବ? ଯେତିକି ଟଙ୍କା ଘର ଚଳିବା ପାଇଁ ରଖିବେ, ଆଉ ଯେଉଁ ଅଲଗା ସେଭିଂ ରହିଲା, ଅଲଗା ସେଭିଂ କେଉଁଠି ଇନଭେଷ୍ଟ କରନ୍ତି ଯାହାଦ୍ୱାରା କି ତାଙ୍କୁ ପରେ ରିଟର୍ଣ୍ଣ ମିଳିବ ଆଉ ଭଲ ରିଟର୍ଣ୍ଣ ମିଳିବ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସିବ, ମୋର ଯେଉଁ ସେଭିଂ ପଇସାଟା ହେଉଛି, ମୋର ଯେଉଁ ମାସକୁ ଯେତିକି ସେଭିଂ ହେଉଛି, ତାକୁ ନେଇ ଗୋଟେ ଦୋକାନ ଖୋଲିଦେବି ଆଉ ଗୋଟେ ପିଲା ବସେଇଦେବି, ସିଏ ତ ମୋ ପାଇଁ ଖଟିଲା, ମୋ ପାଇଁ ଭଲ ରିଟର୍ଣ୍ଣ ମିଳିବ। କିନ୍ତୁ ଦେଖନ୍ତୁ, ଲୋକ ଅଛନ୍ତି ତାଙ୍କ ପ୍ରତି ମାସରେ 1000 ଟଙ୍କା ଲେଖା ସେଭିଂ ହେଉଛି, ପ୍ରତି ମାସରେ 1000 ଟଙ୍କା ଲେଖା ସେଭିଂ। 1000 ଟଙ୍କା ଆପଣ କେଉଁ ଦୋକାନ ଖୋଲିବେ? 1000 ଟଙ୍କା ହଉ ଧରି ନିଅନ୍ତୁ ଦୋକାନ ଖୋଲିଦେଲେ, ପିଲାକୁ କେତେ ଦେବେ? ଯଦି 1000 ଟଙ୍କା ଦୋକାନ ଖୋଲିବ ଗୋଟେ ଲୋକ ଆଉ ପିଲାକୁ ଦେବ, ଆଉ ନିଜ ପାଇଁ ତାର କେତେ ପରସେଣ୍ଟ ଏମିତି ଦୋକାନ ବାହାରିବ ଯେ ସେ ନିଜ ପାଇଁ ପଇସାଟା ବାହାର କରିପାରିବ? ସେଥିପାଇଁ ସେମାନେ କି ଗୋଟେ ସେୟାର ମାର୍କେଟ ଲଗେଇଦେଲେ କି ଯେମିତି SIP କରିଦେଲେ। ସେଥିପାଇଁ ମୁଁ ନିଜେ ନ ଖଟି ମୋ ଟଙ୍କା ମୋ ପାଇଁ କାମ କରିବ ମୁଁ ଶୋଇଥିବା ସମୟରେ, ଗୋଟିଏ ଏକମାତ୍ର ଉପାୟ ହେଉଛି ସେୟାର ମାର୍କେଟ। ମୋର ସେଭିଂ ଟଙ୍କାକୁ ଯଦି ନେଇ ମୁଁ ସେୟାର ମାର୍କେଟରେ ଲଗେଇଦେଲି, ତ ମୁଁ ଶୋଇଥିବା ବେଳେ, ମୁଁ କାମ ନ କଲାବେଳେ କମ୍ପାନୀର ଲୋକମାନେ କମ୍ପାନୀ ପାଇଁ ସବୁବେଳେ କାମ କରିବେ। ଯେହେତୁ ମୋର ସେଇ କମ୍ପାନୀରେ ଟଙ୍କାଟା ଲାଗିଛି, ତ ସେମାନେ ମୋ ପାଇଁ ମଧ୍ୟ କାମ କରିବେ। ତାଙ୍କ ପଇସା ଗ୍ରୋଥ୍ କରିବା ସହିତ ମୋ ପଇସା ବି ସେ ଗ୍ରୋଥ୍ କରିବେ। ସେମାନେ ତାଙ୍କ ପଇସା ଗ୍ରୋଥ୍ କରିବେ, ତାଙ୍କ ସାଙ୍ଗରେ ଅଟୋମେଟିକାଲି ତାଙ୍କ ସାଙ୍ଗରେ ମୋ ଟଙ୍କାଟା ମଧ୍ୟ ଗ୍ରୋଥ୍ କରିବ। ଏମିତି କିଛି ଲୋକ ଅଛନ୍ତି ଯାହାକୁ ଟାଇମ୍ ହେଉନି କି ସେୟାର ମାର୍କେଟ ବିଷୟରେ ଜାଣିପାରୁନି, ତ ସେମାନେ SIP କରିଦିଅନ୍ତି, ମ୍ୟୁଚୁଆଲ୍ ଫଣ୍ଡ କରିଦିଅନ୍ତି, ଯାହାଦ୍ୱାରା କି ତାଙ୍କ ପଇସାଟା ଭଲ ରିଟର୍ଣ୍ଣ ଦେବ। କୌଣସି ଲୋକ ଜନ୍ମରୁ ବଡ଼ ଲୋକ ହେଇନଥାଏ। ଏଇ ଯେଉଁ ଆମର ବୁଦ୍ଧିମାନ ଲୋକମାନେ, ସେମାନେ ତାଙ୍କ ସେଭିଂ ଟଙ୍କାକୁ ଇନଭେଷ୍ଟ କରନ୍ତି, ଯାହାଦ୍ୱାରା କି ତାଙ୍କର ସେ ଯେଉଁ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ତାଙ୍କୁ ବଡ଼ ଲୋକ ବନାଏ। ଆଉ ସେ ଯେଉଁ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ମିଳେ, ସେମାନେ ଆଉ ଥରେ ଇନଭେଷ୍ଟ କରନ୍ତି। ଏ ଯେଉଁ ସାଇକେଲିକାଲ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣଟା ତାଙ୍କୁ ଗୋଟେ ଦିନ ବଡ଼ରୁ ଅତି ବଡ଼, ବହୁତ ବଡ଼ ଲୋକ ବନେଇ ଦିଏ। ତ ବୁଦ୍ଧିମାନ ଲୋକମାନେ କ'ଣ ପାଇଁ ଇନଭେଷ୍ଟମେଣ୍ଟ କରନ୍ତି ସେଇଟା ତ ଜାଣିଲେ। ଏବେ ଜାଣିବା ଇନଭେଷ୍ଟମେଣ୍ଟଟା କ'ଣ ପାଇଁ ଆବଶ୍ୟକ। ଆମର ଇନଭେଷ୍ଟମେଣ୍ଟଟା କ'ଣ ପାଇଁ ଆବଶ୍ୟକ ସେଇଟା ଜାଣିବା। ଇନଭେଷ୍ଟମେଣ୍ଟର ମୂଳ ଲକ୍ଷ୍ୟ ହେଉଛି ଅସୁବିଧା ସମୟରେ ଚଳିବା। ଅସୁବିଧା ବେଳେ ଚଳିବାର ମାନେ ଧରି ନିଅନ୍ତୁ ଗୋଟେ ଫ୍ୟାମିଲିରେ ଜଣେ ଲୋକ ଚାକିରି କରିଛି। ଯଦି ସେ ଲୋକଟା ଇନଭେଷ୍ଟମେଣ୍ଟ କରିକି ପଇସା ମିଳିଛି, ଗୋଟେ ଜାଗା କିଣିଦେଲା, କିଛି ପଇସା ମିଳିଛି, ଗୋଟେ ଜାଗାରେ FD କରିଦେଲା, କିଛି ପଇସା ମିଳିଛି, ଗୋଟେ ସେୟାର ମାର୍କେଟ ଲଗେଇଦେଲା। ବର୍ତ୍ତମାନ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ଗୋଟେ ଇନଭେଷ୍ଟିଂ, କାହିଁକିନା ଆପଣ କିଛି କିଛି ଟଙ୍କା ଦେଉଛନ୍ତି, ଯଦି ହଠାତ୍ ଆପଣଙ୍କର କିଛି ହେଇଗଲା ଆପଣଙ୍କ ପରିବାର ଲୋକ ଟଙ୍କା ପାଇବେ, ତ ସେଇଟା ମଧ୍ୟ ଇନଭେଷ୍ଟିଂ। ସେଇ ହିସାବରେ ଯଦି ସେ ଲୋକଟା ଇନକମ୍ କରୁଛି, ତାର କିଛି ହେଇଗଲା, ତ ତା ପରିବାର ଚଳିବେ କେମିତି? ତ ତା ପରିବାରକୁ ଚଳେଇବା ପାଇଁ ସେ ଯେଉଁ ଟଙ୍କାଟା ରଖିଲା, ଏଇଟା ନିହାତି ଆବଶ୍ୟକ। ସେଥିପାଇଁ ଇନଭେଷ୍ଟିଂଟା ବହୁତ ଆବଶ୍ୟକ ଆପଣଙ୍କ ଭବିଷ୍ୟତ ପାଇଁ ଆଉ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଏଇ ଇନଭେଷ୍ଟିଂଟା ବହୁତ ଦରକାର। ଏ ତ ଗଲା ଗୋଟେ ଆକ୍ସିଡେଣ୍ଟାଲ କେସ୍, ଯଦି ଆପଣ ହଠାତ୍ କିଛି ହେଲା ତ ଆପଣଙ୍କ ପରିବାର ଲୋକ ପଇସା ପାଇବେ। ଆସନ୍ତୁ ଇନଭେଷ୍ଟିଂ ପ୍ରକୃତ ସତ କଥା କ'ଣ? ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ ଆପଣ କହୁଛନ୍ତି ମୋ ପାଖରେ ପଇସା ନାହିଁ। ତ ଇନଭେଷ୍ଟିଂର ଏଇ ଯେଉଁ ପ୍ରକୃତ ସତ କଥାଟା କ'ଣ ସେଇଟା ଆସନ୍ତୁ ଜାଣିବା। ବୁଦ୍ଧିମାନ ଲୋକମାନେ ପରଫେକ୍ଟଲି ଜାଣିଛନ୍ତି ଇନଫ୍ଲେସନ୍ ରେଟ୍ ହେଉଛି 7.5%। ଆପଣ ଯଦି ବର୍ତ୍ତମାନ ଆପଣଙ୍କ ପାଖରେ 100 ଟଙ୍କା ରଖୁଛନ୍ତି ସେଭିଂ କରିକି, ତ ଇନଫ୍ଲେସନ୍ ଯେଉଁ ହିସାବରେ ବଢ଼ୁଛି 7.5%, ତ ଆର ବର୍ଷକୁ ସେ 100 ଟଙ୍କାର ମୂଲ୍ୟ, 100 ଟଙ୍କା ଆପଣଙ୍କ ପାଖରେ ଥିବ, କିନ୍ତୁ ସେ 100 ଟଙ୍କାର ମୂଲ୍ୟ 92 ଟଙ୍କା 50 ପଇସା ହେଇଯିବ। କାହିଁକିନା 7.5% ହେଉଛି ଇନଫ୍ଲେସନ୍ ରେଟ୍ ବା ଯାହାକୁ କୁହନ୍ତି ମହଙ୍ଗା। ଯେମିତି ଧରି ନିଅନ୍ତୁ ଆପଣ ଯଦି ମାର୍କେଟରୁ ଗୋଟେ ବହି ବୁଝିଲେ ଏ ବର୍ଷ 100 ଟଙ୍କା, ଆର ବର୍ଷକୁ ବୁଝିବାକୁ ଗଲାବେଳେ ସେ 107 ଟଙ୍କା 50 ପଇସା, ଆପଣଙ୍କୁ 7.5% ଏକ୍ସଟ୍ରା ଦେଲେ ସେ ବହି ଉପରେ। ଆପଣ ଯେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଟିକେ ସେ ଯେମିତି ଆପଣଙ୍କ ଇନଫ୍ଲେସନ୍ ରେଟ୍କୁ କାଟି ପାରୁଥିବ, ତାକୁ ଅଧିକା ରିଟର୍ଣ୍ଣ ଦେଉଥିବ। ବର୍ଷକରେ ନ ଦେଉ କିଛି କଥା ନାହିଁ, ବର୍ଷକରେ ନ ଦେଉ, ଅଧିକ ପିରିୟଡ଼ରେ 5 ବର୍ଷ 10 ବର୍ଷ ପିରିୟଡ଼ରେ ସେ ଯେମିତି ଇନଫ୍ଲେସନ୍ ରେଟ୍ଟାକୁ କାଟି ପାରୁଥିବ। ଏ ବର୍ଷ 2% ଦେଲା ଚଳିବ, ଯଦି ଟୋଟାଲ୍ ଆଭରେଜ୍ ହିସାବ କଲେ ସେ 7%ଟାକୁ ବିଟ୍ କରିପାରୁଥିବ, 7%ଟାକୁ କାଟି ପାରୁଥିବ। ବର୍ତ୍ତମାନ ନର୍ମାଲ୍ ହିସାବରେ ଗୋଟେ ଆମ ଡେଲି ୟୁଜ୍ ହିସାବରେ ବର୍ତ୍ତମାନ ଏ ବର୍ଷ ଡାଲି କିଲୋ 100 ଟଙ୍କା, ହରଡ଼ ଡାଲି କିଲୋ 100 ଟଙ୍କା। ଯେତେବେଳେ ଆପଣ ଆର ବର୍ଷକୁ ଯାଉଛନ୍ତି ଡାଲି କିଣିବାକୁ 107 ଟଙ୍କା 50 ପଇସା। ଡିସେମ୍ବର ହଉ, ଡିସେମ୍ବରରେ ବି ଯଦି 100 ଟଙ୍କା କିଣୁଛନ୍ତି, ଆର ବର୍ଷକୁ 107 ଟଙ୍କା 50 ପଇସା। କାହିଁକିନା ଇନଫ୍ଲେସନ୍ ଅଳ୍ପ ଅଳ୍ପ ଧୀରେ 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 କରି ବର୍ଷକ ଭିତରେ 7.5%। ଏ ବର୍ଷ ତ ବହୁତ ଅଧିକା ରେଟ୍ ବଢ଼ିଯାଇଛି। ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ ନ କରୁଛନ୍ତି ତ ଆପଣ ଭବିଷ୍ୟତରେ ଚଳିବା ବହୁତ କଷ୍ଟ ହେଇଯିବ। ତେଣୁକରି ବର୍ତ୍ତମାନ ବି ସମୟ ଅଛି, ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ଯେହେତୁ କି ତାଙ୍କର ଭବିଷ୍ୟତରେ ପାଠପଢ଼ା ପାଇଁ କି ବହୁତ କିଛି ଜିନିଷ ଅଛି, ଭବିଷ୍ୟତରେ କିଛି ବିଜନେସ୍ ପାଇଁ ତାଙ୍କୁ ଆଉ ପଇସା କେଉଁଠୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ତ ସବୁ କ୍ରେଡ଼ିଟ୍ କାର୍ଡ଼ କରିସାରିଲେଣି। କ୍ରେଡ଼ିଟ୍ କାର୍ଡ଼ ଆପଣ ଗଲେ କ୍ରେଡ଼ିଟ୍ କାର୍ଡ଼ରେ ଜିନିଷ ନେଇ ଆଣିଲେ, କିନ୍ତୁ ଆପଣ କହୁଛନ୍ତି ଯେ କ୍ରେଡ଼ିଟ୍ କାର୍ଡ଼ରେ ଜିନିଷ ନେଇ ଆଣିଲେ। କ୍ରେଡ଼ିଟ୍ କାର୍ଡ଼ ବାଲା ଆପଣଙ୍କୁ କେତେ ପ୍ରକାର ଇଣ୍ଟରେଷ୍ଟ ତା ଭିତରେ ଟାଣି ନେଉଛନ୍ତି ଆପଣ ବୁଝୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ଆପଣ କିଛି ଇନଭେଷ୍ଟ କରନ୍ତୁ, ଯାହାକି ଆପଣଙ୍କ ପିଲାମାନଙ୍କୁ ସହଯୋଗ କରିବ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତରେ ଲାଗିବ, ଆପଣଙ୍କ ପିଲାମାନେ ପାଠ ପଢ଼ିପାରିବେ। ତ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମନରେ ଗୋଟେ ମେଜର ପ୍ରଶ୍ନ ଆସୁଥିବ, ସବୁ ତ ବୁଝିପାରିଲି, ହେଲେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବି କେଉଁଠି? ଆପଣ ଯେଉଁଠି ବି ଇନଭେଷ୍ଟମେଣ୍ଟ କରନ୍ତୁ, ମୋର ଇଚ୍ଛା କି ଆପଣଙ୍କୁ ଭବିଷ୍ୟତରେ ଭଲ ରିଟର୍ଣ୍ଣ ମିଳୁ। ଆପଣ ତେଣିକି ଜାଗା କିଣନ୍ତୁ କି ଗୋଲ୍ଡରେ ସୁନାରେ କିଣନ୍ତୁ, ଯାହା ବି କରନ୍ତୁ, ମୋର ଇଚ୍ଛା କି ଆପଣଙ୍କୁ ଭବିଷ୍ୟତରେ ଗୋଟେ ଭଲ ରିଟର୍ଣ୍ଣ ମିଳୁ। ଆପଣ ଯଦି କହିବେ ନାଇଁ, ମୁଁ ଏ ଭିଡ଼ିଓଟା ଦେଖିଥିଲି, ମୋର ଭବିଷ୍ୟତରେ କିଛି କାମରେ ଲାଗିଲା। ଜାଗା ଯଦି କିଣିବେ, ବର୍ତ୍ତମାନ ଜାଗା ମିନିମମ୍ ଜାଗା କିଣିବା ପାଇଁ 50 ଲକ୍ଷ କି 60 ଲକ୍ଷ ଟଙ୍କା ମିନିମମ୍ ଦରକାର, ମିନିମମ୍ 50-60 ଲକ୍ଷ ଟଙ୍କା ଦରକାର। ତା ବାଦ ଏକ୍ସଟ୍ରା ଖର୍ଚ୍ଚ ଅଛି। ସେମିତି ଆପଣ ଯଦି ଗୋଟେ ସୁନା କିଣିବେ, 50,000 60,000 ଟଙ୍କା ମିନିମମ୍ଟା 50,000 60,000 ଦରକାର। ଗୋଟେ କଲେଜ ପିଲା ହେଉ କି ଗୋଟେ ମଧ୍ୟମ ଧାରଣା ଲୋକ ହଉ, ସେ ଆଉ ଇନଭେଷ୍ଟମେଣ୍ଟ କରିପାରିବନି। ସେଥିପାଇଁ ପ୍ରତି ମାସରେ ସେଭିଂ 1000 ଟଙ୍କା ହଉ, ଆପଣ ସେୟାର ମାର୍କେଟରେ 1000 ଟଙ୍କା ପ୍ରତି ମାସରେ ଲଗେଇ ପାରିବେ, ପ୍ରତି ମାସରେ SIP କରିପାରିବେ। ସେଥିପାଇଁ ଆପଣ ସେୟାର ମାର୍କେଟରେ କିଛି ପଇସା ଲଗାନ୍ତୁ, ଯାହା ସେୟାର ମାର୍କେଟ ବଢ଼ିଆ ରିଟର୍ଣ୍ଣ ହେଉଛି। ଆପଣ ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ, ବ୍ୟସ୍ତ ନାହିଁ, ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆଗକୁ। କେମିତି ଆପଣ ଗୋଟେ କମ୍ପାନୀକି ରିସର୍ଚ୍ଚ କରିବେ, କେମିତି ଜାଣିବେ କମ୍ପାନୀଟାରେ ପଇସା ଲଗେଇବେ କି ନ ଲଗେଇବେ। ଏ ସବୁ ପରେ ବି ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଗୋଟେ ଭଲ ବ୍ରୋକର ଦେଖି ତା ପାଖରୁ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ କିଣି ନିଅନ୍ତୁ। ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ବହୁତ ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି। ମୁଁ ବି ମଧ୍ୟ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ମ୍ୟୁଚୁଆଲ୍ ଫଣ୍ଡ ଉପରେ। ଆପଣ ମ୍ୟୁଚୁଆଲ୍ ଫଣ୍ଡ ଉପରେ ବୁଝନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ କ'ଣ ଜାଣନ୍ତୁ, ଜାଣି ଗୋଟେ ଭଲ ପ୍ଲାନ୍ ନିଅନ୍ତୁ। ମ୍ୟୁଚୁଆଲ୍ ଫଣ୍ଡ ନେବା ପୂର୍ବରୁ ଆପଣ ମନରେ ଗୋଟେ ପ୍ରଥମ ପ୍ରଶ୍ନ ଆସିବା ଦରକାର, ଏଇ ମ୍ୟୁଚୁଆଲ୍ ଫଣ୍ଡଟା ମୁଁ ନେଉଛି କ'ଣ ପାଇଁ? କି ମୋର ପିଲା ପାଠ ପଢ଼ିବା ପାଇଁ, କି ମୋର ରିଟାୟାରମେଣ୍ଟ ପାଇଁ, କି ପେନସନ୍ ପାଇଁ, କ'ଣ ଦରକାର? ଆପଣ ମ୍ୟୁଚୁଆଲ୍ ଫଣ୍ଡ କରିବେ କ'ଣ ପାଇଁ? ପ୍ରଥମେ ଯେତେବେଳେ ଆପଣ ଗୋଟେ ଏଜେଣ୍ଟ କତିକି ଯିବେ, ସେ ପ୍ରଥମ ପ୍ରଶ୍ନ ପଚାରେ, ଆପଣ ମ୍ୟୁଚୁଆଲ୍ ଫଣ୍ଡ କରିବେ କ'ଣ ପାଇଁ? ତ ଆପଣ ମନରେ ପ୍ରଥମ ପ୍ରଶ୍ନ ଆସିବା ଦରକାର ଯେ ମୁଁ ମ୍ୟୁଚୁଆଲ୍ ଫଣ୍ଡଟା କରିବି କ'ଣ ପାଇଁ? ମ୍ୟୁଚୁଆଲ୍ ଫଣ୍ଡ ଆପଣ କ'ଣ ପାଇଁ କରିବେ, ପ୍ରଥମେ ଆପଣ ଚିନ୍ତା କରନ୍ତୁ। ତାପରେ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ବହୁତ ଭିଡ଼ିଓ ଅଛି, ଆପଣ ଦେଖିବେ, ତାପରେ ମ୍ୟୁଚୁଆଲ୍ ଫଣ୍ଡ କରିବେ। ଯଦି ଆପଣଙ୍କୁ ସମୟ ଅଛି, ତ ଆପଣ ସେୟାର ମାର୍କେଟରେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲନ୍ତୁ। ଜିରୋଧା ହଉ, ଜିରୋଧାରେ ଯଦି ଆପଣ କହିବେ ଆମର ଏଜେଣ୍ଟ ଅଛନ୍ତି, ସେ ଆପଣଙ୍କୁ ବହୁତ ସହଯୋଗ କରିବେ, ବହୁତ ସହଜରେ ଆକାଉଣ୍ଟ ଖୋଲିଯିବ। ଆଉ ଜିରୋଧାଟା ୟୁଜ୍ କରିବାଟା ବହୁତ ସହଜ। ତ ଆପଣ ଜିରୋଧାରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆକାଉଣ୍ଟ ଖୋଲିବା ପରେ ଆପଣ କିଛି କିଛି ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତେବେ କମେଣ୍ଟରେ ଗୋଟେ ଜୟ ଶ୍ରୀ ରାମ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଆମର ଟିକେ ଆଗ୍ରହ ବଢ଼ିବ, ଆପଣଙ୍କ ପାଇଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ। ତ କଲେଜ ପିଲାମାନେ ଯଦି କହୁଛନ୍ତି ନାଇଁ, ମୋର 18 ବର୍ଷ ହେଇନି, ତ ଆପଣ ବାପା କି ମାଆଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ, ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ, କିଛି କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ଯାହାକି ଆଗାମୀ ପିରିୟଡ଼ରେ ଆପଣଙ୍କୁ ବହୁତ ରିଟର୍ଣ୍ଣ ମିଳିବ।